ଶ୍ରୀମନ୍ଦିରରେ 12 ମାସରେ 13 ଯାତ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ବିଭିନ୍ନ ବେଶ ମଧ୍ୟରୁ ସୁନାବେଶ ବେଶ ରମଣୀୟ ଓ ଦୁର୍ଲଭ। ଏ ଏକମାତ୍ର ବେଶ ଯେଉଁଥିରେ କି ସ୍ପଷ୍ଟ ପରିପୁଷ୍ଟ ହୋଇଥାଏ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ସାଙ୍ଗକୁ ପ୍ରାଚୁର୍ଯ୍ୟ। ତେବେ ଶହ ଶହ ବର୍ଷ ଧରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥ ଉପରେ ଦୁର୍ଲଭ ସୁନାବେଶରେ ଦର୍ଶନ କରି ଆନନ୍ଦିତ ହେଉଥିବା କୋଟି କୋଟି ଭକ୍ତଙ୍କ ମନରେ ସର୍ବଦା ପ୍ରଶ୍ନ ଉଠେ, ସୁନାବେଶର ଠାକୁରମାନେ ପରିଧାନ କରୁଥିବା ଅଳଙ୍କାରମାନଙ୍କର ନାମ କ'ଣ? ତେବେ ତଥ୍ୟ ଅନୁସାରେ ବଡ଼ ଠାକୁର ବଳଭଦ୍ର ପରିଧାନ କରୁଥିବା ଅଳଙ୍କାର ଗୁଡ଼ିକ ହେଲା ଶ୍ରୀପୟର, ଶ୍ରୀଭୁଜ, କିରଟି, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ବାହାଡ଼ାମାଳି ଏବଂ ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ବୋଝାଗଣ୍ଠି, ବାଖନଖି ମାଳି, ତେବେ ସେବତୀ ମାଳି ଓ ତ୍ରିଖଣ୍ଡିକା, କର୍ମପଟି ଭଳି 17 ପ୍ରକାର ଅଳଙ୍କାର ସହ ଆୟୁଧ, ହଳ ଓ ମୁସଳ। ସେହିପରି ଦେବୀ ସୁଭଦ୍ରାଙ୍କ ଶ୍ରୀଅଙ୍ଗ ଶୋଭାବର୍ଣ୍ଣନ କରୁଥିବା ଆଭୂଷଣ ଗୁଡ଼ିକ ହେଲା କିରଟି, ଓଡ଼ିଆଣୀ, କାନ ଚନ୍ଦ୍ରସୂର୍ଯ୍ୟ ଏବଂ ଘାଗଡ଼ାମାଳି, କଦମ୍ବମାଳି, ତଗଡ଼ି ଓ ସେବତୀ ମାଳି। ତେବେ ଯାହାଙ୍କ ପ୍ରତି ଲକ୍ଷ ଲକ୍ଷ ଚକ୍ଷୁର ଆକର୍ଷଣ, ସେହି ସାଆନ୍ତ ବା କାଳିଆ ସାଆନ୍ତଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ଦିବ୍ୟ ଅଳଙ୍କାର ସବୁ ହେଲା କିରଟି, ଶ୍ରୀଭୁଜ, ଶ୍ରୀପୟର, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ହଇଡ଼ାମାଳି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାଗଣ୍ଠି ଏବଂ ତାବିଜମାଳି ଏବଂ ସେବତୀ ମାଳି ଓ ତ୍ରିଖଣ୍ଡିକା, ତେବେ କରମପଟି ଭଳି 16 ପ୍ରକାର ଅଳଙ୍କାର ସହ ଆୟୁଧ, ଚକ୍ର, ସ୍ୱର୍ଣ୍ଣଚକ୍ର ଓ ରୌପ୍ୟ ଶଙ୍ଖ। ତେବେ ଏଭଳି ଭାବରେ ବଡ଼ ଏକାଦଶୀ ତିଥିରେ ରଥ ଉପରେ ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ସରିବା ପରେ ଆରମ୍ଭ ହୋଇଥାଏ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁନାବେଶ। ତାହେଲେ କେଉଁମାନେ ଠାକୁରଙ୍କୁ ସୁନାବେଶ କରିଥାନ୍ତି? ତେବେ ସୁନାବେଶ ସାମଗ୍ରୀ ସବୁକୁ ଶ୍ରୀମନ୍ଦିର ଭଣ୍ଡାର ଘରୁ ରଥ ଉପରକୁ ଆଣନ୍ତି ପାଳିଆ ମେକାପ ଓ ଖୁଣ୍ଟିଆ ସେବକ। ଆଉ ଏହାକୁ ପୁଷ୍ପାଳକ, ଦୈତାପତି, ଖୁଣ୍ଟିଆ ମେକାପ ଓ ତଳୁଶ୍ଚ ଓ ଭିତରଶ୍ଚ ଆଦି ସେବକମାନେ ଠାକୁରଙ୍କୁ ଲାଗି କରିଥାନ୍ତି। ବେଶ ସରିବା ପରେ ସରୁ ବିଳମ୍ବିତ ରାତି ଯାଏଁ ରଥ ଉପରେ ମହଣ ମହଣ ସୁନାରେ ଝଲସୁଥାନ୍ତି ଶ୍ରୀଜୀଉମାନଙ୍କ ଦିବ୍ୟ ଦର୍ଶନକୁ ବା ଦର୍ଶନ କରି କୃତକୃତ୍ୟ ହୋଇଥାଏ ଭକ୍ତ। ତେବେ ଏଭଳି ଭାବରେ ରହିଥାଏ କିଛି ସୁନାବେଶର କାହାଣୀ। ତେବେ ସୁନାବେଶ ସମ୍ପର୍କରେ କିଛି ସୂଚନା। ତେବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି? ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେବେ ଶ୍ରୀ ଜଗନ୍ନାଥ ଲେଖନ୍ତୁ କମେଣ୍ଟ ମାଧ୍ୟମରେ। ତେବେ ରହୁଛୁ, ନମସ୍କାର।